6ଟିକିଆ ହାତୀପଲ ଓଡ଼ିଶା ମୁହାଁ। ଦୀର୍ଘଦିନ ଧରି ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ ଆନ୍ଧ୍ରପ୍ରଦେଶରେ ଉତ୍ପାତ ମଚାଉଥିବା ହାତୀ ଓଡ଼ିଶାରେ ପ୍ରବେଶ କରିଛନ୍ତି। ଆନ୍ଧ୍ର ମେଳିଆପୁଟି ମଣ୍ଡଳର ବିଭିନ୍ନ ସ୍ଥାନରେ କ୍ଷତି ଘଟାଇବା ପରେ ଆନ୍ଧ୍ର ଜଙ୍ଗଲ ବିଭାଗ ଓଡ଼ିଶା ଆଡ଼କୁ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଥିଲା। ବର୍ତ୍ତମାନ ହାତୀପଲ ଟାପରା ଓ ଶ୍ରଦ୍ଧାପୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛନ୍ତି। ଏଥିରେ ଦୁଇଟି ଛୁଆ ହାତୀ ରହିଥିବାରୁ ହାତୀପଲ ଅଧିକ ହିଂସ୍ର ହେଉଥିବା ବନ ବିଭାଗ ଅଧିକାରୀ ସ୍ୱୀକାର କରୁଥିବା ବେଳେ ହାତୀଙ୍କ ସୁରକ୍ଷା ସହ ଲୋକଙ୍କ ଧନଜୀବନ ପ୍ରତି ଯତ୍ନବାନ ଥିବା କହିଛନ୍ତି ରେଞ୍ଜର।
కిందకి వెళ్ళిపో.
రాజుగఢ్.
ఆరా ఇది తీయలేవా?
అన్న ఏం అన్న?
జీ కళింగ. కదిలింది.
ବେଳେ ହାତୀ ଆସିଲେ ଆମେ ଖବର ପାଇଲୁ। ତେଣୁ ମୋ ଷ୍ଟାଫ୍ ମୁଁ ନିଜେ ଯାଇଥିଲି। ଯାଇ ଦେଖିଲୁ ଯେ ଡାମୁଣି ଗାଁ ପାଖରେ ହାତୀ ଟଚ୍ କଲେ। ପୁଣି ରାତି 3ଟା ବେଳେ ସେମାନେ ଆନ୍ଧ୍ରା ପଳେଇଲେ। 6ଟା ହାତୀ ଅଛନ୍ତି, 2ଟା ଆଡାଲ୍ଟ ଅଛନ୍ତି, 2ଟା ମାଇ ଅଛନ୍ତି, 2ଟା କାଫ୍ ଅଛନ୍ତି। ସେମାନେ ଯାଇ ବର୍ତ୍ତମାନ ଆପଣଙ୍କର ମେଳିଆପୁଟୁ ପାହାଡ଼ ଉପରେ ଅଛନ୍ତି। ଆମ ପିଲା ତାର ଆମ କରିଡରରେ ବାଗଶାଳା ପ୍ଲସ୍ ଅଗରଖଣ୍ଡି ଏଇପଟରେ ଆମେ ଫଲୋ କରୁଛୁ।
ଲାଷ୍ଟ 4 ମନ୍ଥ ହେଲା ଆସିନଥିଲା ହାତୀ। ଏବେ ଯେଉଁ କାଲି ରାତିରେ ହାତୀ ପହଞ୍ଚିଲା ଆମର ବଡ଼ଗାଁ ଦେଇକି ଭିନଳା ଗ୍ରାମ ପହଞ୍ଚିଲା। ସବୁ ଜମିବାଡ଼ି ଟିକେ ନଷ୍ଟ ହେଇଯାଇଛି। ଗାଁ ଲୋକ ସବୁ ଭୟଭୀତ ହେଇକି ଏବେ ଅଛନ୍ତି। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ପାରଳାଖେମୁଣ୍ଡି ବିଭାଗ ଆସିଛନ୍ତି, ସବୁ ଟ୍ରାଏ କରୁଛନ୍ତି କ'ଣ
ହାତୀ ଗୋଡ଼ଉଛନ୍ତି।